କିଟିମିଟି ଅନ୍ଧାର ରାତିରେ ଖବର ସଂଗ୍ରହ କରିବାକୁ ଆମ ପ୍ରତିନିଧିଙ୍କ ଗାଡ଼ି ବାହାରିଥିଲା ଏକ ଆଦିବାସୀ ଅଧ୍ୟୁଷିତ ଗାଁ ଅଭିମୁଖେ। କାଦୁଅ ପଚ୍ ପଚ୍ ଅଣଓସାରିଆ ରାସ୍ତା ସହିତ ଏହାର ଦୁଇ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଓ ତାହାରି ଭିତରେ ଝିଙ୍କାରିର ନିଶବ୍ଦ ରାତିର ରଡ଼ି। ଭୟରେ ଦେହ ଶିହରି ଉଠୁଥିଲା। ଆଉ ଏହି ଚିତ୍ର ହିଁ ବୟାନ କରୁଛି ଯେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କେତେ ପଛରେ ରହିଯାଇଛି ଏହି ଅଞ୍ଚଳ। ଏଠାକାର ଲୋକେ ବିକାଶଠାରୁ କେତେ ଦୂରରେ ରହିଯାଇଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ଥିବା ତେନ୍ତୁଳିଆ ପଞ୍ଚାୟତ ଅନ୍ତର୍ଗତ କଇଠଡ଼ା ବଣବିଲ ଗାଁର କଥା। ଗୋଟିଏ ପଟେ ଓଡ଼ିଶା ସରକାରଙ୍କ ବିକାଶମୂଳକ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ଆକଳନ କରାଯାଉଥିବା ବେଳେ କଇଠଡ଼ା ବଣବିଲ ଗାଁରେ ବିକାଶର ଛାଇ ମଧ୍ୟ ଦେଖିବାକୁ ମିଳୁନାହିଁ। ଗାଁକୁ ନା ଅଛି ଭଲ ରାସ୍ତା ଖଣ୍ଡିଏ, ନା ରହିଛି ବିଜୁଳି। ଗ୍ରାମବାସୀମାନେ ଆଜି ପର୍ଯ୍ୟନ୍ତ ଆଲୋକ ଟିକିଏ ପାଇପାରିଲେ ନାହିଁ। କିଟିମିଟି ଅନ୍ଧାର ଭିତରେ ପିଲାମାନେ ପାଠ ପଢ଼ୁଛନ୍ତି, ହେଲେ ସେମାନଙ୍କ ଦୁଃଖ ଶୁଣୁଛି ବା କିଏ?
ସମସ୍ୟା ହେଉଛି ପଢ଼ିବା ପାଇଁ ବହୁତ କଷ୍ଟ। ମୁଁ ପିଲାଦିନୁ ଆଜି ଯାଏଁ ଡିବି ଆଲୁଅରେ ହିଁ ପଢ଼ିଛି, ମହଣବତୀ ଲଗେଇକି ପଢ଼ିଛି। ବହୁତ କଷ୍ଟରେ ମୁଁ ଆଜି ଯାଏଁ ପାଠ ପଢ଼ିଛି। ଏଠି ଆମର ବିଭିନ୍ନ ପ୍ରକାର ବର୍ଷା ଦିନେ ଜୀବଜନ୍ତୁ ଆସିକି ଆମ ଘରେ ପଶି ଯାଉଛନ୍ତି। ବହୁତ ପ୍ରକାର ହଇରାଣ ହେଉଛି। କୌଣସି ଇଲେକ୍ଟ୍ରିକାଲ ଜିନିଷ କି ଇଲେକ୍ଟ୍ରୋନିକ୍ସ ଆମେ ବ୍ୟବହାର କରିପାରୁନାହୁଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଏକ ଯେ ଯଥାଶୀଘ୍ର ଆମକୁ ବିଜୁଳି ବତି ଦିଆଯାଉ।
ରାତି ହେଲେ ପିଲାଙ୍କ ପାଠ ପଢ଼ା ପାଇଁ ଡିବିରି କିମ୍ବା ଲଣ୍ଠନ ହିଁ ଏକମାତ୍ର ଭରସା। ଦୀର୍ଘ 40 ବର୍ଷ ହେଲା ଏଠାକାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସତ କହିବାକୁ ଗଲେ ଏମାନେ ହେଉଛନ୍ତି ଅନ୍ଧାରୀ ମୂଲକର ମଣିଷ। ନେତା ମନ୍ତ୍ରୀମାନେ ଇଲେକ୍ସନ ବେଳେ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କିଛି ବିକାଶର ପାଦଚିହ୍ନ ଏଠାରେ ଦେଖିବାକୁ ମିଳୁନି। ପିଲା ପାଠ ପଢ଼ା ହେଉ ବା ମୋବାଇଲ ସେବା, ସବୁରୁ ବଞ୍ଚିତ ହେଉଛନ୍ତି ଏହି ନିରୀହ ଆଦିବାସୀମାନେ। ବାରମ୍ବାର ଆବେଦନ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି।
ମାଛି ମଛା, ହାତୀ ହୁତା, ବାଘ ଭାଲୁ ଏ ଆମର ନିକଟ ସ୍ତରରେ ଗୋଟେ ଜଙ୍ଗଲ ରହିଛି ବର୍ତ୍ତମାନକୁ, କିନ୍ତୁ ବହୁତ ଅସୁବିଧାରେ ଚଳୁଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମର କୌଣସି ଲୋକ ହାରି ଗୁହାରି କେହି ବୁଝିଲେ ନାହିଁ। କିନ୍ତୁ ଆମର ସରପଞ୍ଚ ହାବି ଜାବି ସମସ୍ତେ ଆମର ଯେତେ ଯାବତୀୟ ଲୋକ ଭୋଟ କଲେ, ଆସିଲେ, କହିଲେ ଆଜି ଦେବୁ କାଲି ଦେବୁ କହିଦେଉଛନ୍ତି ଆଜ୍ଞା। କେହି ଆଜି ପର୍ଯ୍ୟନ୍ତ ଆମକୁ କେହି ହାରି ଗୁହାରି ଶୁଣିଲେନି।
ପିଲାମାନଙ୍କ ପାଠ ପଢ଼ିବାରେ କ'ଣ?
ପାଠ ପଢ଼ିବାରେ ଆଜ୍ଞା ଆମର କ'ଣ ହେଉଛି, ଆମେ ଡିପି ଜାଳିକିରି ଯାହା ପିଲାମାନଙ୍କୁ ଯାହା ଏଠି ପାଠ ପଢ଼ାପଢ଼ି କରିକି ସାରିଲୁ, କିନ୍ତୁ ମୋବାଇଲ ଟିକେ ଚାର୍ଜ ହେଇପାରୁନି, କିନ୍ତୁ ଆମର କେଉଁଠି ଲାଇଟ୍ ଟିକେ ଆମେ ଦେଖିପାରିଲୁନୁ। କିନ୍ତୁ ମଛା ମାଛି ଯାହା କହୁଛନ୍ତି, ଜନ୍ତୁ ଜାତ ହାବି ଜାବି ଭଲ ଭୁଲ ଆମେ ଯାହା କଦର୍ଯ୍ୟରେ ରହୁଛୁ, କିନ୍ତୁ ଆମ କଥା ଆମେ ଜାଣିଛୁ ଆଜ୍ଞା।
ଆଜି ଆମେ ଆଧୁନିକତାର ଚାକଚକ୍ୟ ଭିତରେ ଠିଆ ହୋଇ ଗର୍ବ କରୁଥିବା ବେଳେ ଏହି ନିରୀହ ଆଦିବାସୀଙ୍କ ପାଇଁ ବିକାଶ ପାଲଟିଛି ସାତ ସପନ। ଯଦି ଆମକୁ କିଛି ସମୟ ପାଇଁ କୌଣସି ଅନ୍ଧାରୁଆ ଅଞ୍ଚଳରେ ଛାଡ଼ି ଦିଆଯାଏ, ତେବେ ଆମେ ହୁଏତ ଅଣନିଶ୍ୱାସ ହୋଇଯିବା। ହେଲେ କଇଠଡ଼ା ବଣବିଲ ଗାଁର ଲୋକେ ଦୀର୍ଘ 40 ବର୍ଷ ଧରି ବିଜୁଳିଠାରୁ ବହୁତ ଦୂରରେ ରହିଛନ୍ତି। ସେମାନେ କେମିତି ଚଳୁଥିବେ ତାହା କେବଳ ଅନୁମେୟ। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।